ମୋ ନାଁ ଉମାକାନ୍ତ ଦାସ।
କେଉଁଠି ଆସିଛନ୍ତି?
ଆମେ ଆସିଛୁ ଆଠମଲ୍ଲିକ, ମୁଁ ଆସିଛି ଆଠମଲ୍ଲିକ ଏନ୍ଏସି।
କେତେ ଲୋକ କୋଉଠୁ?
ଆମେ ବର୍ତ୍ତମାନ ପାଇଁ 350 ଲୋକ ଆମେ ଅଛୁ ଏଠି, କମ୍ୟୁନିଟି ଅର୍ଗାନାଇଜର, ଆକାଉଣ୍ଟାଣ୍ଟ ଏବଂ ଏମ୍ଆଇଏସ୍ କମ୍ପ୍ୟୁଟର ପ୍ରୋଗ୍ରାମର।
କ'ଣ ଦାବି ନେଇକି ଆଜି ରାଜରାସ୍ତା?
ଆମର ଦାବି ନେଇକି ଇଏ ଆସିଛୁ ଯେ ଆମକୁ ରେଗୁଲାର କର। ଦୀର୍ଘ 15 ବର୍ଷ ହେଲାଣି ସରକାର ଆମ ସହିତ ପ୍ରତାରଣା କରିଛନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି। ବରଂ ଆମମାନଙ୍କୁ ଡାକିକି ଖାଲି ମିଛ ପ୍ରତିଶ୍ରୁତି ଦିଆଯାଇଛି। ଆମେ ଯେତେବେଳେ ଆମର ରେଗୁଲାର ପାଇଁ, ଆମେ ସ୍ଥାୟୀ ପାଇଁ ଯେତେବେଳେ ସରକାରଙ୍କର ବିଭିନ୍ନ ଫୋରମରେ ଆମେ ଆଲୋଚନା କରିଛୁ, ସେମାନଙ୍କ ସହିତ ଆମର ଦାବି ଜଣେଇଛୁ, ବଡ଼ ବଡ଼ ଅଥରିଟିଙ୍କ ସହିତ ଦାବି ଜଣେଇଛୁ, ଏମିତିକି ଆମ ନିଜ ସେକ୍ରେଟାରୀ, ଆମେ ଚିଫ୍ ସେକ୍ରେଟାରୀଙ୍କ ସହିତ ବି ଆଲୋଚନା କରିଛୁ, ଆମର 5T ଚେୟାରମ୍ୟାନଙ୍କ ସହିତ ବି ଆମେ ଆଲୋଚନା କରିଛୁ। ସେମାନେ ସମସ୍ତେ ଆମକୁ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ଆମକୁ ପାଳନ ଆମର ଗୋଟିଏ ଦାବି, ଆମକୁ ରେଗୁଲାର କର, ଆଉ କୌଣସି ଦାବି ଆମର ନାହିଁ।
କ'ଣ ଦାବି ଆପଣଙ୍କର ରହିଛି? ଏ ବାବଦରେ ପୂର୍ବରୁ କିଛି କଥାବାର୍ତ୍ତା ହେଇଥିଲା?
ଏ ବାବଦରେ ପୂର୍ବରୁ ଆମେ ଡିପାର୍ଟମେଣ୍ଟକୁ ଅନେକ ଥର ଆମେ ଅବଗତ କରେଇଛୁ। 5T secretary ଥିଲେ ସେତେବେଳେ, ସେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଏବଂ ବର୍ତ୍ତମାନ ପାଇଁ ସେ ଚେୟାରମ୍ୟାନ୍, ତାଙ୍କୁ ବର୍ତ୍ତମାନ ବି ଆମେ ଦେଖା କରିଥିଲୁ, କିନ୍ତୁ କୌଣସି ସୁଫଳ ମିଳି
ପ୍ରତିଶ୍ରୁତି କ'ଣ ମିଳିଥିଲା?
ପ୍ରତିଶ୍ରୁତି ମିଳିଛି, ହବ, ଆମେ ଚେଷ୍ଟା କରୁଛୁ, କିନ୍ତୁ କୌଣସି କିଛି ହେଇନାହିଁ।
ବର୍ତ୍ତମାନ ଦେଖିବେ ଯେ ଇଲେକ୍ସନକୁ ଆଉ ହାତ ଗଣତି ଦିନ କେଇଟା ରହିଲା, ତ କ'ଣ ପ୍ରଭାବ ପକାଇବେ ଆପଣ ଇଲେକ୍ସନ?
ଇଲେକ୍ସନର ନିଶ୍ଚିତ ପ୍ରଭାବ ପଡ଼ିବ। ଆମେ ଯାହା ପ୍ରଭାବ ପକାଇବା କଥା ଆମେ ମନରେ ରଖିଛୁ, ଆମେ ସେମିତି ତ ଆମେ କହିପାରିବା, ଗଣତନ୍ତ୍ର ରାଷ୍ଟ୍ରରେ ଆମେ ନିଶ୍ଚିତ ଜଣେ ସ୍ୱତନ୍ତ୍ର ନାଗରିକ, ସେମିତି ସମ୍ମାନ କରିବୁ।
ଭୋଟ ବର୍ଜନ କରିବେ? ସମ୍ମାନ
ଆମେ ଦେଖିବୁ ଆମେ କ'ଣ କରିବୁ। ଆମେ ଆମର ଏଠି ଯେଉଁ ଭଉଣୀମାନେ ବସିଛନ୍ତି, ଏଇ ଯେଉଁ ଖରାରେ ଦୁଇଟି ଭଉଣୀ ଆମର ସେନ୍ସଲେସ୍ ହେଇଯାଇଛନ୍ତି, ଦୁଇ ଭଉଣୀ ଆମର ସେନ୍ସଲେସ୍ ହେଇଛନ୍ତି, ଆଉ ଜଣେ ଭଉଣୀ ମେଡ଼ିକାଲ କେହି ଖାଇନାହାନ୍ତି, ଉପାସ ଭୋକରେ ପଡ଼ିଛନ୍ତି।
ଖାଇନାହାନ୍ତି, ବସୁଛନ୍ତି।
ଛୋଟ ଛୋଟ ପିଲାଙ୍କୁ ଛାଡ଼ିକି ଆସି ସେମାନେ ପଡ଼ିଛନ୍ତି। କିନ୍ତୁ କ'ଣ ଲାଭ ଆମର? ଆମେ ଆସି ଏଠି କାହିଁକି ରାଜରାସ୍ତାକୁ ଆସିଲୁ? ନିଜ ପେଟ ପୋଡ଼ି ଏଇ ସରକାରଙ୍କ ପାଇଁ କାମ କଲୁ ଆମେ 15 ବର୍ଷ। ଯେଉଁ ସରକାର ଅର୍ବାନ ଡିପାର୍ଟମେଣ୍ଟ ଦିନେ ନାଁ ନଥିଲା, ଅର୍ବାନ ଡିପାର୍ଟମେଣ୍ଟ ବର୍ତ୍ତମାନ ପାଇଁ ଇଣ୍ଟରନ୍ୟାସନାଲ ଲେବୁଲ ଆୱାର୍ଡ଼ ପରେ ଆୱାର୍ଡ଼ ପାଉଛି। କାହା ପାଇଁ ପାଉଛି? ଏଇ ପିଲାଙ୍କ ପାଇଁ, ଏଇ ଆମମାନଙ୍କ ପାଇଁ, ଆମମାନଙ୍କର ପ୍ରଚେଷ୍ଟା। ଆମେମାନେ ଗ୍ରାସ ରୁଟ୍ରେ ରହି କାମ କଲୁ ବୋଲି ଆଜି ଆମେ ଏତେ ବଡ଼ ଜାଗାରେ ପହଞ୍ଚେଇଛୁ। ଆମେ ଆଜି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଅତୁଟ ଭରସା ଅଛି। ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସେ ନିଶ୍ଚିତ ଆମର ଦୁଃଖକୁ ହୃଦୟଙ୍ଗମ କରି ଆମକୁ ଯଥାଯଥ ନ୍ୟାୟ ଦେବେ।
ନ ଖାଇ ନ ପିଇ ବସିଛନ୍ତି ସଂକ୍ରାନ୍ତି ଭଳିଆ ଦିନରେ, ଆଜି କ'ଣ କହିବେ?
ମୋ ନାଁ ଲକ୍ଷ୍ମୀପ୍ରିୟା ଜେନା। ମୁଁ କଟକ ମ୍ୟୁନିସିପାଲ କର୍ପୋରେସନରେ ସିଓ ଭାବରେ କାର୍ଯ୍ୟ କରେ। ମୁଁ 2012ରୁ ଜଏନ୍ କରିଛି। ଦୀର୍ଘ 12 ବର୍ଷ ବିତିଗଲାଣି। ଆମେ ସରକାରଙ୍କର ବିଭିନ୍ନ ଯୋଜନାରେ କାମ କରୁଛୁ। ପ୍ରଥମେ ଆମେ ଯେତେବେଳେ ଜଏନ୍ କଲୁ, ସେତେବେଳେ SJSRYରେ କାମ କଲୁ। ତାପରେ NULM ଆସିଲା। ସରକାରଙ୍କର ଯେତେ ସବୁ ଯୋଜନା ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସିଏ ହରିଶ୍ଚନ୍ଦ୍ର ହେଉ, ଭତ୍ତା ହେଉ, NAPS ହେଉ, ଯେଉଁଟାକି ପରିବାର ମଙ୍ଗଳ ଯୋଜନା ହେଉ, ରାସନ କାର୍ଡ଼ ହେଉ, କିମ୍ବା କୋଭିଡ଼ ସମୟରେ ଆମେ ଘର ଘର ବୁଲିକି ବି ଲୋକମାନଙ୍କୁ ରାସନ ଦେଇଛୁ, ଯେଉଁଟାକି ଅନ୍ୟମାନେ ଯେତେବେଳେ ଭୟଭୀତ ହୋଇ ରୋଗ ଭୟରେ ଘରେ ଲୁଚିଲା ଟାଇପ୍ର ରହୁଥିଲେ, ସେତେବେଳେ ଦେଖିବେ ଆମ କଟକ ମହାନଗର ନିଗମ କ'ଣ, ସବୁ ମହାନଗର ନିଗମ ଏବଂ ଅନ୍ୟାନ୍ୟ ମ୍ୟୁନିସିପାଲିଟିରେ ସିଓ ମାନେ କେବଳ ରାଜରାସ୍ତାରେ ବୁଲୁଥିଲେ। ମାସ୍କ ପିନ୍ଧିକି ସମସ୍ତ ବସ୍ତିକୁ ସେ ଯାଉଥିଲେ, କେବଳ ଲୋକମାନଙ୍କ ମୁଖରେ ଦୁଇଟା ଦାନା ପକାଇବା ପାଇଁ। ଏତେ ସବୁ କାମ କଲା ପରେ ବି ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଆମର କିଛି କଥା ଶୁଣିଲେ ନାହିଁ। ଆମର ଦାବି ଥିଲା ଯେ ଯଦି ଅନ୍ୟ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ଆପଣ ରେଗୁଲାର କରାଇଲେ, ତାହେଲେ ଆମମାନଙ୍କର କି ଦୋଷ ରହିଲା? ଆମେ ଏତେ ବର୍ଷ କ'ଣ ପାଇଁ ଏମିତି ଅବହେଳିତ ହେଇ ପଡ଼ି ରହିଲୁ?
ଏବେ ଦେଖନ୍ତୁ, ପ୍ରାୟତଃ ଯେଉଁମାନେ ବି ଧାରଣାରେ ବସୁଛନ୍ତି, ତାଙ୍କର ଗୋଟେ ପରେ ଗୋଟେ ଦାବି ପୂରଣ ହେଉଛି ଏବଂ ସରକାର ତାଙ୍କୁ ଖୁସି କରୁଛନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କର ଦାବି ପୂରଣ ହେବ ବୋଲି?
ସେଇ ଆଶା ଆଉ ବିଶ୍ୱାସ ନେଇ ଆମେ ଆଜି ଏଠି ବସିଛୁ। ଆଉ ମୋର ବି ବିଶ୍ୱାସ, ବୋଧହୁଏ ସରକାର ଆମ କଥା ମାନିନେବେ, ଯେହେତୁ ଆମେ ସରକାରଙ୍କୁ ସବୁବେଳେ ସପୋର୍ଟ କରି ଆସିଛୁ, ସରକାରଙ୍କ ଯୋଜନାକୁ ଆମେ ଲୋକାଭିମୁଖୀ କରାଉଛୁ। ମୁଖ୍ୟତଃ ଏଇଗୁଡ଼ିକ ପାଇଁ ଆମର ଆଶା ଓ ବିଶ୍ୱାସ, ସରକାର ଆମ କଥା ନିଶ୍ଚୟ ମାନିନେବେ।
ଆପଣ କ'ଣ କହିବେ? ଦେଖନ୍ତୁ, ଆଗକୁ ଆଉ କିଛି ଦିନ ପରେ ନିର୍ବାଚନ ଆସୁଛି। ଗୋଟେ ନିର୍ବାଚନ ପାଇଁ ଆପଣଙ୍କର କ'ଣ ପ୍ରଭାବ ପଡ଼ିବ?
ନିର୍ବାଚନରେ ତ ନିହାତି ପ୍ରଭାବ ପକାଇବ ଏଇ ଜିନିଷ, ଯେହେତୁ ଆମେ ଗ୍ରାସ୍ ରୁଟ୍ ଲେଭେଲରେ କାମ କରୁଛୁ, ଯେଉଁଠି କେବଳ ଗୋଟେ ୱାର୍କ ଅର୍ଡ଼ର କରିବା ପାଇଁ ଗୋଟିଏ ଏସି ରୁମ୍ରେ ବସିକି କାମ ଯେଉଁଠି କରୁଛନ୍ତି, ତା'ର ଗ୍ରାସ୍ ରୁଟ୍ ଲେଭେଲର କାମ ଆମେ କରୁଛୁ, ଲୋକଙ୍କୁ ଆମେ ସେବା ଦେଉଛୁ। ଆଉ ଆଜି ଗର୍ବ ସହିତ କହୁଛୁ ଯେ ଲୋକଙ୍କୁ ଆମେ କିଛି ସାହାଯ୍ୟ କରିବାର ସୁଯୋଗ ପାଇଛୁ। ସରକାର ଆମକୁ ସେତିକି ସୁଯୋଗ ଦେଇଛନ୍ତି। ଏତିକି ଆଶା କରିବି ଯେ ସରକାର ଆମକୁ କିଛି ରେଗୁଲାଇଜେସନ୍ କରିଦିଅନ୍ତୁ। ବହୁତ ବର୍ଷ ଆମେ ଦାଦନ ଖଟିଲା ଭଳି ଖଟିଲୁଣି। ବର୍ତ୍ତମାନ ଟିକେ ଆମକୁ ସୁଧାର କରି ଆମକୁ, ଆମ ପରିବାରକୁ ଟିକେ ଭଲରେ ବଞ୍ଚିବା ପାଇଁ ଟିକେ ଦିଅନ୍ତୁ। ଏତିକି ମୋର ସରକାରଙ୍କୁ ରିକ୍ୱେଷ୍ଟ। ଆଉ ତା ଛଡ଼ା ଆମେ ସରକାରଙ୍କ ପ୍ରତ୍ୟେକ କାମ, ଯେଉଁ ଜାଗା ମିଶନ କଥା କହିବା, ଜାଗା ମିଶନରେ ସରକାର ଏକ ନମ୍ବର ହେଲେ। ସେଇ ଜାଗା ମିଶନରେ ଆମେ ଡ୍ରୋନ୍ ସର୍ଭେଠୁ ଆରମ୍ଭ କରି ପଟ୍ଟା ବଣ୍ଟନ ପର୍ଯ୍ୟନ୍ତ ସବୁ କାମ ଆମେ କରିଛୁ। ଆଉ ଯେଉଁ ମୁକ୍ତା କାମ କହିଲେ, ଯେଉଁ ମୁକ୍ତାରେ SHG ମାନେ କାମ କରୁଛନ୍ତି, ସେଇ SHGଙ୍କର ପ୍ରଥମରୁ SHG ଫର୍ମେସନ୍ଠୁ ଆରମ୍ଭ କରି, ଲୋନ୍ଠୁ ଆରମ୍ଭ କରି, ତାଙ୍କର ପିଲାମାନଙ୍କର, ସେଇ ମାଆଙ୍କର ପିଲାମାନେ ଟ୍ରେନିଂ ନେବାଠୁ ଆରମ୍ଭ କରି, ସେଇ ମାଆଙ୍କର ହଜବେଣ୍ଡ ମାନେ ଯଦି ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ସେଇ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଆମେ ବହୁତ ପ୍ରକାର ଲୋନ୍ ମାଧ୍ୟମରେ ହଉ ସାହାଯ୍ୟ କରୁଛୁ। ତା ଛଡ଼ା ଆମର କହିଲେ ତ ଆଜି ସରିଯିବ ଆଜ୍ଞା। ଆଜି ଯଦି ମୁଁ କହିବା ଆରମ୍ଭ କରିବି ଆମେ କେଉଁ କେଉଁ କାମରେ ନିଯୁକ୍ତି ଅଛୁ, ସମୟ ମଧ୍ୟ ପାଇବନି। ଯେମିତି ମ୍ୟାଡ଼ାମ୍ କହିଲେ ଜନ୍ମ ମୃତ୍ୟୁ, ମୁଁ କହିବି ଜନ୍ମ ପୂର୍ବରୁ ମୃତ୍ୟୁ ପରେ ମଧ୍ୟ। ମୃତ୍ୟୁ ଜଣଙ୍କର ହେଇଗଲେ ହରିଶ୍ଚନ୍ଦ୍ର ଦେଉଛୁ। ଆଜି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଯେ ସରକାର ଆମ କଥା, ମୋ ଦାବି ଆଜି ଯାଇ ଶୁଣିନାହାନ୍ତି। ଆମେ ଛୁଆ ପିଲା ଛାଡ଼ି, ଆଉ ଆମ ଭିତରେ ଦୁଇ ଜଣ ସିଓ ଭଉଣୀ ଏକ୍ସପାୟାର୍ଡ ମଧ୍ୟ କରିଯାଇଛନ୍ତି, ସେମାନେ କିଛି ସୁବିଧା ମଧ୍ୟ ପାଇନାହାନ୍ତି। ତା ଛଡ଼ା ଆମେ ଆଜି ଏଇଠି ଠିଆ ହେଇଛୁ, କିନ୍ତୁ ଆମ ପରିବାର ସେଠି ବହୁତ କଷ୍ଟରେ ଚଳୁଛନ୍ତି। ସରକାର ଆମର ଦାବିକୁ ଶୁଣନ୍ତୁ। ଆମେ କୌଣସି ଡିମାଣ୍ଡ ଅଧିକା କିଛି କରୁନୁ, ଆମେ ଆମର ନ୍ୟାଯ୍ୟ ଦାବି ରଖୁଛୁ। ଆମର କୌଣସି ଏକ୍ସଟ୍ରା କିଛି କରୁନୁ, ହାଇଲାଇଟ୍ ହେବାର ନାହିଁ କି କିଛି ନାହିଁ। ଜିନିଷ ଆମେ କହୁଛୁ ଯେ ସରକାର ଆମର ରିକ୍ୱେଷ୍ଟ ରଖନ୍ତୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ଆମକୁ ଏଇ ଦୁଃଖରୁ ଦୂର କରନ୍ତୁ। ସରକାରଙ୍କ ଉପରେ ମୋର ସେତିକି ରହିବ, ସରକାର ଆମର ଏଇ ଦୁଃଖ ଦୂର କରନ୍ତୁ।